ଗାଇଜ୍, ମୋ ହାତଟା ଦେଖିପାରୁଥିବେ, ଏଇଟା କ'ଣ ହେଇଛି? ଭାରି ଜୋରେ ବିନ୍ଧିଲାଣି। ଏଇଟା କ'ଣ ହେଲା ବେ ଏଇଟା? ତ ଗାଇଜ୍, ଫାଇନାଲି 5 ଦିନ ପରେ ମୋ ଗାଡ଼ିକି ଆଜି ଦେଖିପାରୁଛି। ଗାଡ଼ି କେତେ ବାଟ ଚାଲିଛି ଆଉ ଗାଡ଼ି କିଣିବାର ଆଜି ହେଲା କେତେ ଦିନ? ଆଜି ହେଉଛି 12 ଦିନ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ଚିତାବାଘ। ଚିତାବାଘ ଟିକେ କୋତରା ହେଇଗଲାଣି, ଟିକେ ସ୍କ୍ରାଚ୍ ପାଚ୍ କ'ଣ ପଳେଇଲାଣି, ଆପଣମାନେ ଦେଖିପାରୁଥିବେ। ସିନା ମାମୁଁ ଘରୁ, କିନ୍ତୁ ଗୋଟେ ଆଟାଚମେଣ୍ଟ କ'ଣ ରହିଗଲା, ମୋତେ ଭଲ ଲାଗୁନି ଟୋଟାଲି। ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗୁଛି। ମୁଁ ସବୁଥର, ଯେତେ ଥର ମୁଁ ମାନେ ମାମୁଁ ଘର ଯାଇଛି, 10 ବର୍ଷ ପରେ ତ ଏଇଟା ଯାଇଥିଲି, ମାନେ ଭଲ ଲାଗୁନି ଟୋଟାଲି, କ'ଣ କହିବି। Hello friends, good morning, welcome to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପେନ୍ସଲ୍ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ତ ଆଜି ହେଉଛି ଜାଗର। ଜାଗରରେ ଚାଲନ୍ତୁ ଟିକେ ଦେଖି ଆସିବା ଏବେ ସକାଳେ କେତେ ଲୋକ ଅଛନ୍ତି କ'ଣ, ଦେଖି ଆସିବା ଟିକେ ମନ୍ଦିର। ମୁଁ ତ ଏବେ ମାମୁଁ ଘରେ ଅଛି। ମାମୁଁ ଘରେ ମୁଁ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଦେଖନ୍ତୁ ଜାଗରରେ କେତେ ଲୋକ ଅଛନ୍ତି। ତାପରେ ରାତି ଯଦି ହେଲା ମୁଁ ଦେଖେଇବି ମାମୁଁ ଘରେ, ନହେଲେ ଯଦି ମୁଁ ଘରକୁ ପଳେଇ ଆସିବି, ମୁଁ ଆଜି ଘରକୁ ପଳେଇବି। ଯଦି ଘରକୁ ପଳେଇଲି ଦେଖେଇବି ଆଜି ମାନେ ଗାଁ ମନ୍ଦିର। ଗାଁ ମନ୍ଦିର ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଫାଇନାଲି ମୋ ମାମୁଁ ପୁଅ ମୁଁ ଆମେ ଏଇଠି ଠିଆ ହେଇଛୁ। ତାପରେ ମନ୍ଦିର ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଗାଇଜ୍, ଆସିଥିଲି 10 ବର୍ଷ ତଳେ, ମନ୍ଦିରଟା କିଛି ହେଇନଥିଲା ସେତେବେଳେ, ତ ଫଟୋ ମଟୋ ଉଠେଇ ନଥିଲି, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଆଫ୍ଟର ବିଫୋର୍ ଦେଖିଲା ବେଳକୁ ହେଇନି। ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ଅଛି ମନ୍ଦିର। ପାଖକୁ ଯାଇକି ଦେଖାଉଛି, ଯୋଡ଼ି ରୁହନ୍ତୁ, ଦେଖିବେ। ଫାଇନାଲି ଦେଖିପାରୁଥିବେ, ଏଠି ଗୋଟେ କ'ଣ ଏମିତି ଷ୍ଟ୍ରକ୍ଚର୍ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଜାଣିନି, ତ ଦେଖାଉଛି ପାଖକୁ ଯାଇକି, ଆପଣମାନେ ଦେଖିପାରୁଥିବେ। ଆଗରୁ ହଳଦିଆ ଥିଲା ଯୋଉ ଫଟୋ ଉଠେଇ ନଥିଲେ ନା, ଏଇଠି ନା କୋଉଠି ଫଟୋ ଉଠେଇ ନଥିଲେ? ହୁଁ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ପାରା ମାନେ ଏଠି ବାସ କରୁଛନ୍ତି। ଏ ମନ୍ଦିରଟା ହେଇନଥିଲା, ଆମେ ସେଠି ଫଟୋ ଉଠଉଥିଲୁ।
ଜାଗର ଏଠି ଦୀପ ଜଳିତେ ଆସିଲାନି କି?
ସାଙ୍ଗମାନେ, ରାସ୍ତାରେ ଆସୁ ଆସୁ ଦେଖିଲୁ ଏଇଟା ଗୋଟେ ମାନେ ମୋ ମାମୁଁ ପୁଅ ଏଇ କୁକୁରଟାକୁ କିଣିଥାନ୍ତା। ପୁରା ମାନେ ଛୁଆବେଳେ ଯେତେବେଳେ ହେଇଥିଲା, ମାନେ ପୁରା ରୋଗିଣା ହେଇଯାଇଥିଲା। ଏବେ ଦେଖିପାରୁଥିବେ ବଡ଼ ହେଲାଣି। ଆର ଅବସ୍ଥା କିଛି ଏମିତି ଅଛି। ଆଉ ପୁରା ଶାନ୍ତ ସ୍ୱଭାବର, ଜର୍ମାନୀ ସପୋର୍ଟଟା, କିନ୍ତୁ ପୁରା ଶାନ୍ତ ସ୍ୱଭାବର, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଘରକୁ ପଳେଇବି ଏବେ।
ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଗାଡ଼ି ପାଖରେ। ତ ଗାଇଜ୍, ମୋ ଗାଡ଼ି ପାଖରେ ଫାଇନାଲି ପହଞ୍ଚିଗଲି ମୁଁ ଦୀର୍ଘ 8 ଦିନ। ତ ଗାଇଜ୍, ଫାଇନାଲି 5 ଦିନ ପରେ ମୋ ଗାଡ଼ିକି ଆଜି ଦେଖିପାରୁଛି। ଗାଡ଼ି କେତେ ବାଟ ଚାଲିଛି ଆଉ ଗାଡ଼ି କିଣିବାର ଆଜି ହେଲା କେତେ ଦିନ? ଆଜି ହେଉଛି 12 ଦିନ। ହଁ, ଆଜି ହେଉଛି 12 ଦିନ ଗାଡ଼ି କିଣିବାର। ଗାଡ଼ି 12 ଦିନରେ କେତେ କିଲୋମିଟର ଚାଲିଛି, ଆପଣମାନେ ଥରେ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ଚିତାବାଘ। ଚିତାବାଘ ଟିକେ କୋତରା ହେଇଗଲାଣି, ଟିକେ ସ୍କ୍ରାଚ୍ ପାଚ୍ କ'ଣ ପଳେଇଲାଣି, ଆପଣମାନେ ଦେଖିପାରୁଥିବେ। ତାକୁ ଦେଖିପାରୁଥିବେ। ଆଉ ତାକୁ ଅନ୍ କରିବି, ଆପଣମାନେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଗାଡ଼ି କେତେ ବାଟ ଯାଇଛି, 510 କିଲୋମିଟର। ସାଙ୍ଗମାନେ, ମୁଁ ଆସି ଫାଇନାଲି ପହଞ୍ଚି କେଉଁଠି? ଆମ ଗାଁ ନଦୀରେ। ଆଉ ମୋ ମାମୁଁ ବି ସାଙ୍ଗରେ ଧରିକି ଆସିଛି। ଆମେ ଛୁଆବେଳେ ଏଠିକି ଆସିଥିଲୁ। ଆଉ ଦେଖିପାରୁଥିବେ ଆପଣମାନେ, ମୋର ଏଇଟା ଗୋଟେ ଫୁଲମାଳ ପକେଇଥିଲି 120 ଟଙ୍କା ଦେଇକି। ଯେଉଁମାନେ ବ୍ଲଗ୍ରେ ଦେଖିନାହାନ୍ତି, ମୁଁ ଲିଙ୍କରେ ଦେଇଦେବି ଡେସ୍କ୍ରିପସନ୍ରେ, ଦେଖିବେ। ଆଉ ଯାହା ହଉ, ସେ ମୋର ଗୋଟେ ନା ଯେହେତୁ ମେକାନିକାଲ ଇଞ୍ଜିନିୟର, କାମ କରିଦେଲା। ଆଉ ସାଙ୍ଗମାନେ, କ'ଣ ହେଇଛି ନା, ଏଇ ଯେଉଁ ଫୁଲମାଳଟା ଖଟଖଟ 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 ସାଉଣ୍ଡ ହେଉଥିଲା। ମୁଁ ଭାବିଲି ଇଞ୍ଜିନ୍ not ଗୋଟେ ଭାଙ୍ଗି ଯାଇଛି ବୋଧେ। ତାପରେ ଦେଖିଲା ବେଳକୁ ଫୁଲମାଳଟା ହେଉଥିଲା। ଫୁଲମାଳଟା ଲାଷ୍ଟକୁ ଛିଡ଼େଇଦେଲି, 120 ଟଙ୍କା ଯାଉ ପଛେ। ତାପରେ ଏଟା ଫିଙ୍ଗିଦେବି ଆଉ ୟା ପରେ କ'ଣ ଗୋଟେ ଲଗେଇବି। ଆପଣମାନେ ଦେଖିଲେ, ଭିଡ଼ିଓ ରହିଲେ ଜାଣିବେ। ଆଉ ମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫୁଲମାଳ, ଯାହାକି ଆମ ଗାଁ ନଈରେ ମୁଁ ପକାଉଛି। ଖରା ବହୁତ ଜୋରେ। ତ ଗାଇଜ୍, ମୋ ହାତଟା ଦେଖିପାରୁଥିବେ, ଏଇଟା କ'ଣ ହେଇଛି? ଭାରି ଜୋରେ ବିନ୍ଧିଲାଣି। ଏଇଟା କ'ଣ ହେଲା ବେ ଏଇଟା? ତ ଗାଇଜ୍, ମୋ ହାତଟା ଦେଖିପାରୁଥିବେ, ଫୁଲମାଳ କେତେ କ'ଣ କ'ଣ କରିଦେଇଛି। ଏଇଟା ଫୁଲମାଳଟା ନା ମାଟା କ'ଣ ହେଲା ଦେଖିରେ?
ଫୁଲମାଳଟା ଗାଇଛି, ଫୁଲମାଳା ପୁରାପୁରି ଅପସଗୁଣ। ମୋ ଗାଡ଼ିଟାକୁ କ'ଣ କ'ଣ କଲାଣି ଦେଖିପାରୁଥିବେ ଆପଣମାନେ। ଏଇଟା ନାଲିଆ ନାଲିଆ ଲାଗିଛି, ଆପଣମାନେ ଦେଖାଉନଥିବ। ଏରା ସବୁ ପୁରାପୁରି ଏରା ସ୍କ୍ରାଚ୍ ବାଚ୍ ବି ମୋ ଗାଡ଼ିଟା କରିଦେଲା। ଫୁଲମାଳ 20 ଟଙ୍କା ନେଇକି ବେକାର। ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସିକି କେଉଁଠି, ମୁଁ ଏବେ ଆନନ୍ଦପୁର ଯାଉଛି। ମାମୁଁକୁ ଛାଡ଼ିବି, ଛାଡ଼ିକି ତାପରେ ହେଲା ମୁଁ ଯିବି। ଆପଣମାନଙ୍କ ସହିତ କଥା ହେବି। ଆଜି ତ ଶିବରାତ୍ରି, ଆପଣମାନଙ୍କୁ ଯାହାହେଲେ ନିହାତି ଦେଖେଇବି। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆମେ ଦୁଇ ଜଣ ଯାଉଛୁ, ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଗେ କଥା ତ ଶୁଭୁନଥିବ। ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଟେଷ୍ଟି ହୋଟେଲରେ। ଆଉ କ'ଣ ଅର୍ଡ଼ର ହେଇଛି? ମୁଁ ତ ଆଜି ସାଧା ବାଲା, ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ।
ଲସିଟା ଟିକେ ଭିଡ଼ିଓ ହେଇନଥିଲା, ସେଥିପାଇଁ ଡାଇରେକ୍ଟ ଆସି ଖାଇଲୁ। ଆଉ କ'ଣ କହିବି, ଦେଖନ୍ତୁ, ମୁଁ ତ ଆଜି ସାଧା, ସେ ତ ତାର ଆଇଁଷ ଖାଉଛି, ଚିକେନ ବିରିୟାନୀ। ଆଜି ଯେହେତୁ ଜାଗର ମୋର।
ଫାଇନାଲି ମୋ ମାମୁଁ ପୁଅକୁ ମୁଁ ଛାଡ଼ିଦେଲି। ମାନେ ରାସ୍ତାରେ ଗୋଟେ ଆସୁ ଆସୁ ଗୋଟେ ମୋ ପୋକଟେ ପଡ଼ିଗଲା ଆଖିରେ ଅଛି ହାନେ ଯେ ପୋକଟା। ତ ଗାଇଜ୍, ମାମୁଁ ପୁଅକୁ ବାଟରେ ଛାଡ଼ିଦେଲି। ଆଉ ହେଲମେଟ୍ ପିନ୍ଧିକି ଆସୁଥିଲି, ତାପରେ ବି ହେଲମେଟ୍ ଟିକେ ଫାଙ୍କା ଥିଲା ବେଳେ ଆଖିରେ ପଶିଗଲା। ସିଧା ମୁଁ ଆପଣମାନଙ୍କୁ ଦେଖିକି ଦେଖାଉଛି, ପୋକଟା ଖୋଲି ସାରେ କଥା କହିବି। ମନଟା ଭାରି ଦୁଃଖ ଲାଗିବ। ଏଇନା ମାମୁଁ ଘରେ ରହିକି ଆସିଥିଲି 8-9 ଦିନ, ଏଇନା ଏକାଟା ଘରେ ରହିବି, କ'ଣ କରିବି ଆଉ। ଚାଲନ୍ତୁ ଯିବା। ନା ଆପଣମାନଙ୍କୁ ଦେଖାଉଥିବେ ନା କହିପାରିବିନି, ଏଇ ଯେଉଁ ପୋକଟା ଦେଖିପାରୁଥିବେ, ଏଇଟା ମୋ ଆଖିରେ ରହିକି ନାନା ସ୍ଥାନ କରିଦେଉଥିଲା। ସାଙ୍ଗମାନେ, ମୋ ଆଖିରେ ପଶି ପୋକଟା, ମାନେ ଆଖିଟା ମାନେ କ'ଣ କହିବି, ମାନେ ପୁରା ଭୟା ଭୟ କରିଦେଲା। ଆଖି ନାଲି ବି ହେଇଯିବଣି, ଆପଣମାନେ ଦେଖିପାରୁଥିବେ। ଭାରି କଷ୍ଟରେ ବାହାର କଲି, ଗାଡ଼ି ବି ଚଲେଇ ପାରୁନଥିଲି। ଚଲେଇକି ଯାଉଛି ଏବେ ଘରକୁ। ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି, ଦେଖିଲେ ଯୋଉଠି ଜାଣିବେ। ଆଉ ଫାଇନାଲି ମୁଁ ଆସିକି 10 ଦିନ ପରେ ପହଞ୍ଚିଗଲି କେଉଁଠି, ଆମ ଗାଁରେ, ମାନେ ନଦୀ ଘାଟରେ। ମୋ ସାଙ୍ଗ ଲୁଲୁ ଦେଖିପାରୁଥିବେ, ସିଏ ତ ତାର ଭିଡ଼ିଓ ଚଲେଇଛି, ମୁଁ ତ ଭିଡ଼ିଓ କରିପାରୁନଥିଲି। କିନ୍ତୁ ପଳେଇଆଇଲି ସିନା ମାମୁଁ ଘରୁ, କିନ୍ତୁ ଗୋଟେ ଆଟାଚମେଣ୍ଟ କ'ଣ ରହିଗଲା, ମୋତେ ଭଲ ଲାଗୁନି ଟୋଟାଲି, ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗୁଛି। ମୁଁ ସବୁଥର ଯେତେ ଥର ମୁଁ ମାନେ ମାମୁଁ ଘର ଯାଇଛି, 10 ବର୍ଷ ପରେ ତ ଏଇଟା ଯାଇଥିଲି, ମାନେ ଭଲ ଲାଗୁନି ଟୋଟାଲି। କ'ଣ କହିବି ଆପଣମାନେ ସିନା ଆଗରେ ଟିକେ ହସି ଦେଉଛି, କିନ୍ତୁ ମୋ ଭିତରୁ କ'ଣ ହେଉଛି ବାଳା ମୁଁ ଜାଣିଛି। କ'ଣ କେଜାଣି ମୁଁ ନିଜେ ବି ଜାଣିପାରୁନି କ'ଣ କହିବି। ଭାଇ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଜି କ'ଣ ହେବ କ'ଣ ନାହିଁ ଆପଣମାନେ ଦେଖିଲେ, ଭିଡ଼ିଓରେ ଯୋଡ଼ି ରହିଲେ ଜାଣିବେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ।
ହଁ, ରେଡ଼ି ହେଇସାରିଛୁ। ଲିବନ ତାର ଆଗରେ ତାର ଦୀପ ଫିପ ସବୁ ଆଣି ଆସିଛୁ ନା କିଣିବା ଦୀପ ଫିପ କିଣିକି ତାପରେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିକି ପ୍ରଭୁଙ୍କ ପାଖରେ ଦୀପ ଜାଳି ସାରିଲା ପରେ ତାପରେ ଯଦି ହେବ ବ୍ଲଗ୍ କଣ୍ଟିନ୍ୟୁ କରିପାରିବ ମନ୍ଦିର ଭିତରେ, କାହିଁକିନା ପବ୍ଲିକ୍ ବହୁତ ଥିବ ନା, ଆଉ ତ ଏତେ କରିହେବନି। ସେତେବେଳେ କନଫିଡେନ୍ସ ଲେବୁଲଟା ଆମର ଟିକେ ବୁଝିପାରୁଥିବ। ଆଉ ବହୁତ ସମୟ ପୂର୍ବରୁ ଆସିକି ବସିଛି, ମାନେ ଦୀପ ଜଳା ଚାଲିଛି। ତା ଦୀପଟା ଦେଖିପାରୁଥିବେ କେମିତି ଭଳିଆ ପୁରା ପ୍ରବଳ ଜଳୁଛି। ମୋଟା ତ ଗୋଟେ ଚାଲିଛି ସବୁ, ମାନେ ଠାକୁରଙ୍କ ଟିକେ ଭକ୍ତିର ହବ ହବ, କିନ୍ତୁ ଟିକେ ଦେଖିକି। ଆଉ ସାଙ୍ଗମାନେ, ଆମେ ଆସିକି କିଛି ସମୟ ପୂର୍ବରୁ ପହଞ୍ଚିଲୁଣି, ବସିକି ଠାକୁରଙ୍କୁ ମାନେ ଧ୍ୟାନ କରୁଥିଲୁ। ତା ଦୀପ ସେପଟେ ଚାଲିଛି, ମୋ ଦୀପ ଏଠି ଜାଳି ଦେଇଛି। ଦୁଇ ଜଣ ଦୀପ ସବୁ ଜଳାଜଳି ଚାଲିଛି, ବ୍ଲଗ୍ ବି କଣ୍ଟିନ୍ୟୁ ଚାଲିଛି। ବହୁତ ମାନେ ଠାକୁରଙ୍କୁ ଟିକେ ଆରାଧ୍ୟ ମାନେ ଧ୍ୟାନ କରିକି ଆଉ କିଛି ସମୟ ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ସବୁ ପବ୍ଲିକ୍ ଅଛି ନା, ସେଥିପାଇଁ ଟିକେ ବ୍ଲଗ୍ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ କ'ଣ କହିବୁ କି? ହଉ, ଠିକ୍ ଅଛି, ରହୁଛୁ, ଜୟ ଜଗନ୍ନାଥ।
ମାନେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଚାଲିଛି ଦୀପ, ୟାପରେ ଉଠିବ ମହାଦୀପ।
ମୁଁ ବ୍ଲଗ୍ଟା କରିପାରୁନି ଏଠି କ'ଣ ପାଇଁ?
ଲାଇଟ୍ ମାରେ।
ଲୋକ ବ୍ଲଗ୍ଟା କରିପାରୁନି କ'ଣ ପାଇଁ ନା ଏଠି ମାନେ ଲୋକ ଅଛନ୍ତି ନା, ଟିକେ ନର୍ଭସ୍ ଲାଗୁଛି, କ'ଣ କହିବି।
ଲୋକ ଥିବାର ଗାଇଜ କିଛି ନାହିଁ, ମୋର କନଫିଡେନ୍ସ ବଢ଼ିଗଲା, ମୁଁ ବ୍ଲଗ୍ କଲି। ଆଉ କ'ଣ ନା ଏଠି ମହାଦୀପ ଆଉ ବୋଧେ 10 ମିନିଟ୍ ପାଖାପାଖିରେ ମହାଦୀପ ଉଠିବ। ମହାଦୀପ ଉଠିଲେ ଆପଣମାନଙ୍କୁ ଦେଖେଇବି। ତା ସହିତ ପୁଣି ଆମର ଏବେ ଦୀପ ଜଳା ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓ ଯୋଡ଼ି ଦେଖିବେ। ଆଉ କ'ଣ କହିବା?
ଆଜ୍ଞା, ଆମେ ଆଜି ଯାଇଥିଲୁ ଜାଗର, ମହାଶିବରାତ୍ରିରେ ଜାଗର ମାନେ ଦୀପ ଜାଳିବା ପାଇଁ ଆମେ ଦୁଇ ଜଣ ଯାଇଥିଲୁ। ଆମର ସେଠି ବ୍ଲଗ୍ ଫ୍ଲଗ୍ ସବୁ ହେଲା, ସବୁ ଠିକ୍ଠାକ୍ ହେଲା, ସବୁ ମସ୍ତ ଲାଗିଲା। ଠାକୁରଙ୍କୁ ଦର୍ଶନ କରିକି ଆମେ ପୁରା ଆଇନୁ, ଖୁସି ଲାଗିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ କହୁନା, ଆମେ ଯେତେବେଳେ ଭିଡ଼ିଓଟା ବନଉଛୁ, ଲୋକଙ୍କୁ ଲାଗୁଛି ଆମେ ଗୋଟେ ଖାଲି
ଆମେ ଗୋଟେ ମାନେ ମନିଟାଇଜ ଗୋଟେ ପଚାରୁଛନ୍ତି, ମନିଟାଇଜ ହେଲାନି।
ଆମେ ଗୋଟେ ଟାଇମ୍ ପାସ୍ କରୁଛୁ, ମାନେ ଗୋଟେ ଆମ ଖୁସି ନେଇକି ଆମେ ଆମର ଡେଲି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଛୁ। ମନିଟାଇଜ୍ ହେବା ମାନେ ମ୍ୟାଟର କରେନି, ମନିଟାଇଜ୍ ହେଇଛି କି ଚ୍ୟାନେଲ୍ ପଇସା କମାଉଛି କି ନାହିଁ, ସେଇଟା ମ୍ୟାଟର କରେନି।
ଆମର monetize ହେଲେ କିଛି problem ନାହିଁ କି ଫରକ ପଡ଼େନି।
ଆମର କିଛି ପ୍ରୋବ୍ଲେମ୍ ପଡ଼େନି, ପଇସା ଆସୁ କି ନ ଆସୁ।
ମନିଟାଇଜ ହେଲେ କିଛି ଫରକ ପଡ଼ିବନି କି ମନିଟାଇଜ ନ ହେଲେ ବି କିଛି ଫରକ ମେନ୍ ହେଲା ଭାଇରାଲ ହବାର ଅଛି।
ମେନ୍ ହେଲା ଆମକୁ ଗୋଟେ ଖୁସି ଲାଗୁଛି। ହଁ, ମେନ୍ ହେଲା ଭାଇରାଲ ହେବାର ଅଛି, ଆମକୁ ଟିକେ ଖୁସି ଲାଗୁଛି, ସେଥିପାଇଁ ବ୍ଲଗ୍ କରୁଛୁ। କିନ୍ତୁ ଲୋକ ଦେଖିକି ଆମକୁ ଜଜ୍ କରି କହୁଛନ୍ତି ଏମାନେ ପଇସା ପତ୍ର କମେଇଲେଣି, ୟୁଟ୍ୟୁବରେ ଛାପିଲେଣି, ସେଥିପାଇଁ ଡେଲି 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 ବ୍ଲଗ୍ କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ।
ହଉ, ଆମେ ଯଦି ଗୋଟେ ଅମ୍ବାନୀ ହେଇଯିବୁ, କିଛି କଥା ନାହିଁ।
ଆମେ ଏଯାଏ ଗୋଟେ ଟଙ୍କା ବି ଆମେ ୟୁଟ୍ୟୁବରୁ କମେଇନୁ।
ସେ କଥା ପଡ଼ୁନି, ସେ କଥା ପଡ଼ୁନି।
ନା, ଏଇଟା କହିଦେବା କଥା ନା, ଯିଏ ଦେଖୁଛି ସିଏ ଗୋଟେ ପଚାରି ଦଉଛି, ୟୁଟ୍ୟୁବ କରୁଛି, ଭିଡ଼ିଓ କରୁଛି, ପଇସା ପତ୍ର କମେଇଲାଣି।
ଭିଡ଼ିଓ ହେଲା ଆମର ଏ ଯୋଉ ମାନେ ପଇସା ଇନକମ୍ କରିବା ପର୍ପଜ ନୁହଁ, ଆମର ହେଲା ଭାଇରାଲ ହବା, ମାନେ ଭାଇରାଲ କ'ଣ, ଲୋକ ଲୋଚନକୁ ଟିକେ ଆସିବାର ଅଛି, ଆପଣମାନଙ୍କ ସହିତ ଟିକେ ମିଶିବାର ଅଛି।
ଭଲ ପାଇବା ଦରକାର ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ଦିନେ ବହୁତ କିଛି ବହୁତ ଆଗକୁ ଆମେ ଆଉ ଯିବୁ।
कौन है ये लोग? कहां से आते हैं ये?